କରୋନା କଟକଣା ଭିତରେ ଆୟୋଜନ ହୋଇଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ବିଧି ଅନୁସାରେ ପବିତ୍ର ଅକ୍ଷୟ ତୃତୀୟାରେ ଏହି ପର୍ବ ପାଳନ ହୁଏ। ସମ୍ବଲପୁରର ପ୍ରମୁଖ ଶୀତଳ ଷଷ୍ଠୀ ଯାତ୍ରା କମିଟି ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବା, ଝାଡ଼ପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କ ପୀଠରେ ଥାଳ ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି। ଥାଳ ଉଠା କାର୍ଯ୍ୟକ୍ରମରେ କନ୍ୟା ପିତା ମାତା ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫୁଲ ବେଲପତ୍ର ଥିବା ଥାଳ ନେଇ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କରିବାର ବିଧି ରହିଛି। ଜୁନ୍ 11ରୁ 17 ତାରିଖ ମଧ୍ୟରେ ଶୀତଳ ଷଷ୍ଠୀ ଯାତ୍ରା ହେବାକୁ ଥିବାବେଳେ ଅକ୍ଷୟ ତୃତୀୟାରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
କୁ କମ୍ ସେ କମ୍ 10-12 ବର୍ଷ ହେଲାନ ମୁଇଁ ଏଇ ଅକ୍ଷୟ ତୃତୀୟା ଦିନ ଜଲସେ କରି ଆସୁଥିଲି। ଆଜି ଶ୍ରୀ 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 ଲୋକନାଥ ବାବା ମୋର ଉପରେ ଟିକେ ଆଶୀର୍ବାଦ କରିଛନ୍ ଆଉ ସେଥିର୍ଲାଗି କନ୍ୟାର ପିତା ହେଇଛୁ। ଏଥିରେ ବହୁତ ଖୁସି, ଆମର ସପରିବାର ଖୁସି, ପଡ଼ାର ସହଯୋଗ ସବୁ ମିଶିକି କରୁଛୁ।
ବହୁତ ଖୁସି ଅଛୁ। ମା ପାର୍ବତୀ ଆମକୁ ଆଶୀର୍ବାଦ ଦେଇଛନ୍। ତାଙ୍କର ଦୟାରୁ ଆମେ ମା ପାର୍ବତୀ ଝିଅକୁ ଆମେ କନ୍ୟାଦାନ ଦେମୁ ବୋଲି ଭାବିଛୁ। ଝାଡ଼ାଫୁଡ଼ା ଯେତେ ଆମର ଯାହା ଶକ୍ତି ପଡ଼ା ସହଯୋଗ ସମସ୍ତେ ମିଶିକିରି କର୍ମୁ। ମୁଇଁ ବହୁତ ରହିଲି ଶୁଭେଚ୍ଛା ସମସ୍ତଙ୍କ ସହିତ।
ଆଜି ଆମର ଅକ୍ଷୟ ତୃତୀୟାର ଅବସରରେ, ଶୁଭ ଅବସରରେ ଆମର ଶିବ ପାର୍ବତୀଙ୍କର ବିବାହ ଶୀତଳ ଷଷ୍ଠୀ ଯେଉଁଟା ହୁଏ, ଆଜି ଶୁଭାରମ୍ଭ କରାଯାଏ। ଆଜି ଆମର ଥାଲ ଉଠାଯାଏ। କନ୍ୟା ପିତା ମାତା ନିରୂପିତ ହେଇ ମାନେ ଶିବଙ୍କର ପାଖରେ ନଡ଼ିଆ ଭାଙ୍ଗନ୍ତି ଆଉ ତାପରେ ଆମର ଥାଳ ପଡ଼ାରେ ପ୍ରଥମରେ ପଡ଼ାରେ ବୁଲାଯାଏ।
ସବୁ ବର୍ଷ ଭଳି ଏଥର ବି ଶିବ ଲୋକନାଥ ବାବାଙ୍କର ଥାଳ ଉଠା କାର୍ଯ୍ୟକ୍ରମ ହେସି। ସେନ କନ୍ୟା ପିତାମାତା ଚୟନ ହେସି। ଆଜି କନ୍ୟା ପିତାମାତା ଚୟନ ହେଇକିରି, ଯେହେତୁ କୋଭିଡ଼ର ମହାମାରୀ ବହୁତ ଅଛି, ସେଥିର୍ଲାଗି ବହୁତ ସଭ୍ୟ ବି କମ୍ ଅଛନ୍। ଆଉ ଯେନ୍ମାନେ ବିହା କରସନ୍, ସେମାନେ ଗୋଟେ ଯାତ୍ରା ତାଙ୍କର ପୂଜା ଅର୍ଚ୍ଚନା କରିକିରି ତାଙ୍କର ବନ୍ଧୁବାନ୍ଧବ ଧରିକିରି ଆସିକିରି ପୂଜା ଅର୍ଚ୍ଚନା କରସନ୍।